ନମସ୍କାର, ରୋଜି ହୋମମେଡ଼ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ କଲରା ଆଳୁ ଚଡ଼ଚଡ଼ି ବନେଇବା। ସେଥିପାଇଁ ମୁଁ କଲରା ଆଳୁକୁ ଭଲସେ ଧୋଇକି ଏଇଭଳି ଭାବରେ କାଟି ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇ କଢ଼େଇ ଗରମ କରିନେଉଛି। କଢ଼େଇ ଗରମ ହୋଇଗଲାଣି, 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ମୁଁ ଏବେ କଲରା ଆଳୁକୁ ପକାଇ ନେଉଛି। ଏବେ କଲରାରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ପକାଇକି ଗୋଳାଇ ନେଉଛି ଏବଂ କିଛି ସମୟ ପାଇଁ କଭର୍ କରି ନେଉଛି। କଲରା ଆଳୁ ସିଝିଲା ସମୟ ଭିତରେ ମୁଁ ଏବେ ମସଲା ରେଡ଼ି କରିନେଉଛି। ସେଥିପାଇଁ ମୁଁ 1 ଚାମଚ ସୋରିଷ, ଅଧ ଚାମଚ ଜିରା, 5 ପାଖୁଡ଼ା ରସୁଣ, 3ଟା ଶୁଖିଲା ଲଙ୍କା ଏବଂ ଅଳ୍ପ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ କଭର୍ ଖୋଲି ମୁଁ କଲରାକୁ ଭଲସେ ଭାଜି ନେଉଛି। କଲରା ଆଳୁ ଏବେ ଭାଜି ହୋଇଗଲାଣି, ମୁଁ ଏବେ ପ୍ଲେଟ୍କୁ ବାହାର କରିନେଉଛି ଏବଂ ସେଇ କଢ଼େଇରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଗରମ ହୋଇ ଆସିଲାଣି, ଅଳ୍ପ କିଛି ପଞ୍ଚ ଫୁଟଣ ପକାଇ ନେଉଛି। ଏବେ କଢ଼େଇରେ କଟା ପିଆଜ ପକାଇ ନେଉଛି। ପିଆଜ ଏବେ ଭାଜି ହୋଇଗଲାଣି, ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ପକାଇ ନେଉଛି। ଏବେ ମସଲାରେ 1 ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇକି ଗୋଳାଇ ନେଉଛି। 2ଟା ଟମାଟୋକୁ କାଟିକି ପକାଇ ନେଉଛି ଏବଂ କିଛି ସମୟ ପାଇଁ ମସଲାକୁ କଷି ନେଉଛି। ମସଲା ଏବେ କଷି ହୋଇଗଲାଣି, ଭାଜିକି ରଖିଥିବା କଲରା ଆଳୁକୁ ପକାଇକି କିଛି ସମୟ ପାଇଁ ଆଉ କଷି ନେଉଛି। ମସଲା ସହିତ କଲରା ଆଳୁ ଏବେ ଭଲସେ କଷି ହୋଇଗଲାଣି, ମୁଁ ଏବେ ଅଧ ଗ୍ଲାସ୍ ପାଣି ଦେଇ ନେଉଛି। ଏବେ ମୁଁ କଲରା ଆଳୁରେ ଛୋଟ ଖଣ୍ଡେ ଆମ୍ବୁଲ ପକାଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେଉଛି। କଲରା ଆଳୁ ଚଡ଼ଚଡ଼ି ଏବେ ରେଡ଼ି ହୋଇଗଲାଣି, ମୁଁ ଏବେ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ, କଲରା ଆଳୁର ଚଡ଼ଚଡ଼ି କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହୋଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ କଲରା ଆଳୁ ଚଡ଼ଚଡ଼ିକୁ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।